ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ 33% ମାର୍କ ରଖିବା ବାଧ୍ୟତାମୂଳକ ହେବା ପରେ ରାଜ୍ୟରେ ବିଭିନ୍ନ କଲେଜରେ ଆନ୍ଦୋଳନ ଚାଲିଛି। ଏହାକୁ ଦେଖି ଆଜି ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାର ଏନେଇ ବିଚାର କରିବେ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଏହାଛଡ଼ା ପିଲାମାନଙ୍କୁ ଫେଲ୍ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହଁ ବୋଲି ପୁଣି ଦୋହରାଇଛନ୍ତି ମନ୍ତ୍ରୀ। ଯଦି ପିଲା ଭାବୁଛନ୍ତି ସେମାନେ ପ୍ରସ୍ତୁତ ନୁହନ୍ତି, ତେବେ ଏହା ଏବର୍ଷ ଲାଗୁ କରା ନଯିବା ନେଇ ସରକାର ବିଚାର କରିବେ ବୋଲି କହିଛନ୍ତି ସମୀର ଦାଶ। ଅନ୍ୟପଟେ ଆଜି ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ କରି ଭୁବନେଶ୍ୱର ସ୍ଥିତ ରମାଦେବୀ ଜୁନିୟର କଲେଜର ଛାତ୍ରୀ ଓ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟର ଛାତ୍ର ଆନ୍ଦୋଳନକୁ ଓହ୍ଲାଇଥିଲେ। ବର୍ଷ ଶେଷ ବେଳକୁ ସରକାରଙ୍କ ଏଭଳି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ ବୋଲି ଛାତ୍ରଛାତ୍ରୀ ଦର୍ଶାଇବା ସହ ଏଥିପାଇଁ ଅଧିକ ସମୟ କିମ୍ବା ଆଗାମୀ ଶିକ୍ଷାବର୍ଷରୁ ଲାଗୁ ପାଇଁ ଦାବି କରିଥିଲେ।
ନଥିଲା। ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣାନ୍ତ ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯେଉଁଭଳି ଭାବରେ ଛାତ୍ରମାନେ ଆନ୍ଦୋଳନକୁ ଜୋରଦାର କଲେ, ତାପରେ କହିପାରିବା ଯେଉଁଭଳି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ, ଚାପରେ ଆଶ୍ୱାସନା?
ନିହାତି ଭାବରେ କୁହାଯାଇପାରେ ଚାପରେ ହିଁ ଆଶ୍ୱାସନା ଦିଆଯାଇଛି ଏବଂ କିଛି ନୂଆ କଥା କହିନାହାନ୍ତି ମନ୍ତ୍ରୀ, କିଛି ନୂଆ କଥା ଦୋହରାଇ ସେଇ ପୁରୁଣା କଥାକୁ ଦୋହରାଇଛନ୍ତି। ଏବଂ ବଡ କଥା ହେଉଛି ଯେ ଏବେ ମନ୍ତ୍ରୀ ଏତେ ବିରୋଧ ହବା ପରେ 2-3 ଦିନ ପରେ, ଯେ 2-3 ଧରି ଯେଉଁଭଳି ଭାବେ ରାଜ୍ୟର ବିଭିନ୍ନ କଲେଜ ଗୁଡ଼ିକରେ, ଜୁନିୟର କଲେଜ ଗୁଡ଼ିକରେ ଏଭଳି ବିରୋଧାଭାସ ଦେଖିବାକୁ ମିଳିଲା, ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଲେ, ଟାୟାର ଜାଳି ଅବରୋଧ କଲେ ରାସ୍ତାକୁ ଏବଂ ସେମାନେ ସିଧାସଳଖ ଏହାକୁ ବିରୋଧ କଲେ ଯେ 33% ମାର୍କ ଏବଂ 75% ଆଟେଣ୍ଡାନ୍ସ ଯଦି କରିବାର ଥିଲା ତାହେଲେ ସେମାନେ କାହିଁକି ଏଜୁକେସନ କ୍ୟାଲେଣ୍ଡରରେ ତାକୁ ସ୍ଥାନିତ କଲେ ନାହିଁ? ଏବଂ ହଠାତ୍ ଗୋଟିଏ ମାସ ପରୀକ୍ଷା ଅଛି, ଗୋଟିଏ ମାସରୁ କମ ସମୟ ପରୀକ୍ଷା ଅଛି, ଫେବୃଆରୀରେ ତାଙ୍କୁ କୁହାଯାଉଛି, ଜାନୁଆରୀରେ କୁହାଯାଉଛି ଫେବୃଆରୀ ମାସରେ ପରୀକ୍ଷା ଦେବେ ଏବଂ ସେଥିରେ ସେ 33% ରଖିବେ। କିନ୍ତୁ ବଡ କଥା ହେଉଛି ଯେତେବେଳେ ବିରୋଧାଭାସ ପ୍ରକାଶ ପାଇଲା, ଯେତେବେଳେ ଛାତ୍ର ଅଶାନ୍ତି ଦେଖାଦେଲା, କ୍ୟାମ୍ପସରେ ଯେତେବେଳେ ହିଂସାକାଣ୍ଡ ଆସିଲା, ସେ ସମୟରେ ମନ୍ତ୍ରୀ ଆଜି ଯେତେବେଳେ କହୁଛନ୍ତି ଯେ ଛାତ୍ରମାନେ ଯଦି ବିରୋଧ କରୁଛନ୍ତି ତାହାକୁ ବିଚାରକୁ ନିଆଯିବ, ଅର୍ଥାତ୍ କୋଉଠି ନା କୋଉଠି ପୂଜା ଏହାକୁ ଦର୍ଶାଉଛି ଯେ ଚଳିତ ବର୍ଷ 33% ବାଧ୍ୟତାମୂଳକ କରାଯିବ ନାହିଁ, ଏହାକୁ କେବଳ ବିଧିବଦ୍ଧ ଘୋଷଣା କରିବାକୁ ବାକି ରହିଛି। କିନ୍ତୁ ଏଇ ଯୋଉ ମନ୍ତ୍ରୀ ସୂଚନା ଦଉଛନ୍ତି ଯେ ବିଚାର କରାଯିବ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ଯୋଉ ସାମୂହିକ ଦାବି ରହିଛି ତାକୁ ନିହାତି ଭାବରେ ସରକାର ବିଚାରକୁ ନେଇଛନ୍ତି ଏବଂ ହୁଏତ ଖୁବ କମ ଦିନ ଭିତରେ ମଧ୍ୟ ପ୍ରକାଶ ପାଇପାରେ ଯେ 33%କୁ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯିବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ଶଙ୍କା ରହିତ ହୋଇ ପରୀକ୍ଷା ଦିଅନ୍ତୁ, 75%କୁ ମଧ୍ୟ ଏଥର କଡାକଡି କରାଯିବ ନାହିଁ। ଏ ନେଇ ଖୁବ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇପାରେ। କିନ୍ତୁ ଗୋଟିଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହୋଇସାରିଛି ଯେ ସରକାର ନିହାତି ଭାବରେ ଛାତ୍ର ଆନ୍ଦୋଳନ, ଛାତ୍ର ଅଶାନ୍ତିକୁ ଦୃଷ୍ଟିରେ ରଖି ଏଭଳି ପ୍ରକ୍ରିୟା ଗ୍ରହଣ କରିଛନ୍ତି ଏବଂ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ପୁଣି ଥରେ ତର୍ଜମା କରିବା ପାଇଁ ନିଷ୍ପତ୍ତି
ଅର୍ଥାତ୍ ସରକାର ଏକଥା ଭଲ ଭାବେ ବୁଝି ସାରିଛନ୍ତି ବା ମନ୍ତ୍ରୀ ମଧ୍ୟ ବୁଝି ସାରିଛନ୍ତି ଯେ ଯଦି ଏ ନିଷ୍ପତ୍ତିରେ ପରିବର୍ତ୍ତନ ନ ହେଉଛି ତାହେଲେ ଛାତ୍ର ଆନ୍ଦୋଳନ ଥମିବନି, ଆଗକୁ ଆହୁରି ବଢିବ, ସେଥିପାଇଁ ଏଭଳି ଆଶ୍ୱାସନା।
ବିଲକୁଲ, ନିହାତି ଭାବରେ ଯୋଉଭଳି ଭାବେ କୁହାଯାଉଛି ଯେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ 33% ରଖାଯିବ ଏବଂ 33% ମାର୍କ ଯଦି ଜଣେ ନ ରଖିପାରିବ ତାହେଲେ ସେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷକୁ ଉନ୍ନୀତ ହୋଇପାରିବେ ନାହିଁ। ଅପରପକ୍ଷରେ ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ଜାରି ରହିଥିଲା, କଲେଜ ସ୍ତରରେ ପରୀକ୍ଷା କରାଯାଉଥିଲା, କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି କାହିଁକି ରାତି ଅଧିଆ ନିଆଗଲା, ତାକୁ ନେଇକି ଏଇ ଯୋଉ ଛାତ୍ର ଅସନ୍ତୋଷ ଦେଖାଗଲା, ତାକୁ ନେଇକି କ୍ୟାମ୍ପସରେ ହିଂସାକାଣ୍ଡ ଦେଖାଗଲା। ଏବେ
ଏବଂ ସରକାର ଦେଖିଲେ ସରକାରଙ୍କ ପାଇଁ ଆଗକୁ ଅଡୁଆ ସ୍ଥିତି ଆସିପାରେ, ତା ପୂର୍ବରୁ ଏଭଳି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜଗଦୀଶ।